ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ମହାଭାରତର ଏମିତି କିଛି କଥା ମଧ୍ୟ ଅଛି ଯାହା ଏପର୍ଯ୍ୟନ୍ତ ବହୁତ ଲୋକ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ଦ୍ରୌପଦୀଙ୍କ ଚତୁର୍ଥୀ ବିଷୟରେ। ରାଜା ଦ୍ରୌପଦଙ୍କ ଯଜ୍ଞକୁଣ୍ଡରୁ ଜାତ ହୋଇଥିଲେ ଦ୍ରୌପଦୀ। ପାଞ୍ଚ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, କିପରି ଭାବରେ ମାତା କୁନ୍ତୀଙ୍କ କଥା ରକ୍ଷା କରିବାକୁ ଯାଇ ଦ୍ରୌପଦୀଙ୍କୁ ବାଣ୍ଟିବାକୁ ବାଧ୍ୟ ହୋଇଥିଲେ ପାଣ୍ଡବମାନେ। ତେବେ ଯେବେ ମାତା କହିଥିଲେ କି ଯାହା ବି ଆଣିଛ ନିଜ ଭିତରେ ବାଣ୍ଟି ଦିଅ, ଏବଂ ପରେ ପ୍ରକୃତ କଥା ଜାଣିଲା ପରେ ମା ଯୁଧିଷ୍ଠିରଙ୍କୁ ଏହାର ସମାଧାନ ବାହାର କରିବାକୁ କହିଥିଲେ। କିନ୍ତୁ ଯୁଧିଷ୍ଠିରଙ୍କ ପାଖରେ କିଛି ସମାଧାନ ନଥିବାରୁ ସମସ୍ତେ ଦ୍ରୌପଦଙ୍କ ପାଖକୁ ଗଲେ। ସେଠାରେ ଦ୍ରୌପଦ ମଧ୍ୟ ଚିନ୍ତାରେ ପଡ଼ିଗଲେ। ତେବେ ସେ ସଭାରେ ଥିବା ପ୍ରଭୁ ଶ୍ରୀକୃଷ୍ଣ ଏବଂ ବ୍ୟାସ ଋଷିଙ୍କ ଏହାର ଉପାୟ ପାଇଁ କହିଲେ। ତେବେ ସେଠାରେ ବ୍ୟାସ ଋଷି କହିଲେ ଯେ ଦ୍ରୌପଦୀଙ୍କୁ ପୂର୍ବ ଜନ୍ମରୁ ହିଁ ଶିବଙ୍କଠାରୁ ଏହାର ବର ମିଳିଛି ଯେ ତାଙ୍କର 5ଟି ପତି ରହିବେ। ତେବେ ଆସନ୍ତୁ ଜାଣିବା କିପରି ଭାବେ ସେ 5 ଜଣଙ୍କ ସହ ରାତ୍ରି ଯାପନ କରୁଥିଲେ। ଏଠାରେ ଆମେ ଜଣାଇ ରଖିବୁ କି ଭଗବାନ ଶିବ ଦ୍ରୌପଦୀଙ୍କୁ ଏହା ମଧ୍ୟ ବର ଦେଇଥିଲେ ଯେ ପ୍ରତି ରାତି ନିଜ ଗୋଟିଏ ପତିଙ୍କ ସହ ଯାପନ କରିବା ପରେ ପୁଣି ସେ କୁଆଁରୀ ହୋଇଯିବେ ଏବଂ ପର ରାତି ଅନ୍ୟ ସ୍ୱାମୀଙ୍କ ସହ ଯାପନ କରିପାରିବେ। ତେବେ ଏହା ଥିଲା ଦ୍ରୌପଦୀଙ୍କ କୁଆଁରୀ ରହି 5 ସ୍ୱାମୀଙ୍କ ସହ ରାତ୍ରି ଯାପନର ରହସ୍ୟ। ତ ଫ୍ରେଣ୍ଡସ୍, ଜାଣିଲେ ତ ଦ୍ରୌପଦୀଙ୍କ ଚତୁର୍ଥୀର ରହସ୍ୟ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.